ରାତି ପାହିଲେ 75ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି କରୋନା କଟକଣାରେ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି। ଓଡ଼ିଶାର ଦୁଇ ଏସ୍ଓଜି କମାଣ୍ଡୋଙ୍କୁ ମିଳିବ ମରଣୋତ୍ତର ଶୌର୍ଯ୍ୟ ଚକ୍ର ସମ୍ମାନ। ଡିଜିପି କହିଲେ ଗୌରବର କଥା। 67 ଜଣଙ୍କୁ ମିଳିବ ସାହସିକତା ପୋଲିସ ମେଡାଲ। ଖୋଲିବ କି ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ? ମାସେ ପରେ ବାଟବଣା ପାରଳା ପୋଲିସ ହାତରୁ ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ଏଡିଜି କହିଲେ ପତ୍ନୀ, ଡିଏଫ୍ଓ ସମସ୍ତଙ୍କୁ ପୁଣି ହେବ ଜେରା। ସେପଟେ ସୌମ୍ୟଙ୍କ ଭାଇ ଉଠାଇଲେ ବହୁ ଗହିର୍ତ ପ୍ରଶ୍ନ। ମେୟର ଓ ପୌରାଧ୍ୟକ୍ଷ ନିର୍ବାଚନ ପ୍ରତ୍ୟକ୍ଷ କରିବାକୁ ବିଜ୍ଞପ୍ତି ପରେ ବଢ଼ିଲା ଉତ୍କଣ୍ଠା, ତେଜିଲା ରାଜନୀତି। ବିଜେପି କହିଲା ଆମେ କୋର୍ଟକୁ ଯିବାରୁ ତତ୍ପର ହେଲେ ସରକାର। କଂଗ୍ରେସର ମତ ଶୀଘ୍ର ଦୂର କର ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ସମସ୍ୟା। ଲୋକେ କହିଲେ ଆମେ ବାଛିବୁ ନେତା। କରୋନା ବିରତି ପରେ ସରଗରମ ହେଲାଣି ରାଜନୈତିକ ମାହୋଲ। ଭୋଟରଙ୍କ ନିକଟତର ହେବାକୁ 19ରୁ ବିଜେପି କରିବ ଜନ ଆଶୀର୍ବାଦ ଯାତ୍ରା। 20ରେ ମାଲକାନଗିରିରେ ନବୀନଙ୍କ ମେଗା ଶୋ। ପଛରେ ପଡ଼ିନି କଂଗ୍ରେସ, ଟାର୍ଗେଟରେ ପୌର ଓ ପଞ୍ଚାୟତ ଭୋଟ। ଆସିଲା ଯୁକ୍ତ ଦୁଇ କଳାଫଳ। ରେଗୁଲାର ପାସ୍ ହାର 98.58%। ରେଜଲ୍ଟରେ ତ୍ରୁଟି ଥିଲେ ଅଗଷ୍ଟ 23 ସୁଦ୍ଧା ପ୍ରିନ୍ସିପାଲଙ୍କୁ ପ୍ରମାଣ ସହ କରିହେବ ଅଭିଯୋଗ। ଧନ୍ଦାମୂଳକ ଓ ମଦ୍ରାସା ରେଜଲ୍ଟ ବି ପ୍ରକାଶିତ। କାବୁଲ ଦ୍ୱାରଦେଶରେ ତାଲିବାନ ବିଦ୍ରୋହୀ ଦଖଲକୁ ନେଇସାରିଲେଣି ଦେଶର ପ୍ରାୟ 90 ଭାଗ ଅଞ୍ଚଳ। ଆଉ ରକ୍ତପାତ ନ କରିବାକୁ ରାଷ୍ଟ୍ରପତି ଘନିଙ୍କ ନିବେଦନ। କ୍ଷମତା ଭାଗବଣ୍ଟା ପାଇଁ ତାଲିବାନ ରଖିଲା ଅଜବ ସର୍ତ୍ତ। ସାମରିକ ସାହାଯ୍ୟ ନ ଦେବାକୁ ଭାରତକୁ ଚେତାବନୀ। ଏବଂ ପୁଣି ଚର୍ଚ୍ଚାରେ କନ୍ଧମାଳର ଯୋଡ଼ାମୁଣ୍ଡ ଅଲଗା ଶିଶୁ ଜଗା। ଭାଇ କାଳିଆର ମୃତ୍ୟୁ ପରେ ସାଥୀ ହେବାକୁ ଆସିଲା ସାନ ଭଉଣୀ। ସପ୍ତାହେ ତଳେ ମିଲୁପଡ଼ାରେ ଜନ୍ମ ନେଇଛି ଭୂୟାଁ କହରଙ୍କ ଝିଅ, ନାଁ ଦେଲେ ସୁଭଦ୍ରା।